ଗୋଟିଏ ମଞ୍ଚରେ ଗେହଲଟ ଆଦାନୀ। କଂଗ୍ରେସ ପ୍ରଦେଶରେ ଦେଖିବାକୁ ମିଳିଛି ଆଦାନୀଙ୍କ ପୁଞ୍ଜି। ରାଜସ୍ଥାନରେ ନିଯୁକ୍ତି ଏବଂ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁବାର ଆୟୋଜିତ କରାଯାଇଥିଲା ଏକ ଇନଭେଷ୍ଟ ରାଜସ୍ଥାନ 2022 ଶିଖର ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିରେ ବିଶ୍ୱର ଦ୍ୱିତୀୟ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀ ମଧ୍ୟ ଯୋଗ ଦେଇଥିଲେ। ଆଦାନୀ ଗ୍ରୁପ୍ ଆଜି ରାଜସ୍ଥାନରେ 35,000 କୋଟି ଟଙ୍କା ବିନିଯୋଗ କରିଛି। ଗ୍ରୁପର ଚେୟାରମ୍ୟାନ୍ କହିଛନ୍ତି ଯେ ସେ ରାଜ୍ୟର ଅନେକ ଶିଳ୍ପାଞ୍ଚଳରେ ପାଖାପାଖି 35,000 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏଥିରେ 10,000 ମେଗାୱାଟର ଏକ ସୌର ପାର୍କ ଆରମ୍ଭ କରାଯାଇଛି। ଏହାସହ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ସୁବିଧା ବିକାଶ କରାଯିବ ବୋଲି ଆଦାନୀ କହିଛନ୍ତି। ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ରାଜସ୍ଥାନର ମରୁଭୂମି କାର୍ଯ୍ୟ କରିବ। ଏହାସହ ଶିକ୍ଷା ଓ କ୍ରିକେଟ ଷ୍ଟାଡିୟମ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜସ୍ଥାନ ହେଉଛି ଏକ ସାହସୀ ପୁତ୍ରମାନଙ୍କର ଭୂମି, ଯେଉଁଠି ପୁଞ୍ଜି ବିନିଯୋଗକୁ ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ରାଜ୍ୟରେ ଆଗାମୀ ଶିଳ୍ପାଞ୍ଚଳର ହବ୍କୁ ସହଜ କରିବ। ସେପଟେ କାର୍ଯ୍ୟକ୍ରମରେ ଆଦାନୀକୁ ସମ୍ବୋଧିତ କରି ଗେହଲଟ ଗୁଜରାଟର ଲୋକମାନଙ୍କର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଗୁଜରାଟୀମାନେ ସବୁ ଦୃଷ୍ଟିରୁ ସମୃଦ୍ଧ ଥିଲେ, ଆଉ ଏବେ ମଧ୍ୟ ସେମାନେ ବହୁତ ସକ୍ଷମ ଅଛନ୍ତି। କେବଳ ଗୁଜରାଟ ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ସମାନ ଚିତ୍ର ରହିଆସିଛି। ଯଦି ରାଜସ୍ଥାନ କଥା କହିବା, ତେବେ ରାଜ୍ୟରେ ଏବେ 13 ମେଗାୱାଟରୁ 23,000 ମେଗାୱାଟରୁ ଅଧିକ ବିଜୁଳି ଉତ୍ପାଦନ ହେଉଛି। 24 ବର୍ଷ ପୂର୍ବେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ରାଜ୍ୟରେ ଚାରୋଟି ବିଶ୍ୱବିଦ୍ୟାଳୟ ଥିଲା, ଯାହା ଆଜି 89କୁ ଛୁଇଁଛି। ମାତ୍ର ଏସବୁ ଭିତରେ ଗେହଲଟଙ୍କ ସହ ଆଦାନୀଙ୍କ ଏହି ସମ୍ପର୍କକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱର ଧନୀ ତାଲିକାରେ ଆଦାନୀଙ୍କ ନାଁ ଆସିବା ପରେ ସବୁ ରାଜନୈତିକ ଦଳ ତାଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା ଚଳାଉଛନ୍ତି। ଏହା ପୂର୍ବରୁ ବିଜେପି ସହ ଆଦାନୀଙ୍କ ସୁସମ୍ପର୍କ ଦେଖିବାକୁ ମିଳିଛି। ତେବେ ଗେହଲଟଙ୍କ ସହ ଏହି ମିଟିଂ ପରେ ରାଜନୈତିକ ପରିବର୍ତ୍ତନ ଆସୁଛି କି? ଯଦି ଆସୁଛି, ତେବେ ତାହା କ'ଣ, ସେ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, news 8 Odia.